Jay Jagannath. Hello friends, this is Basudev Panda. Welcome to Master English. ପିଲେ, ସିଧା ସିଧା ମୁଁ କଣ୍ଟେଣ୍ଟ ଉପରକୁ ଯାଉଛି। +3 ଆଡ଼ମିଶନ 2023 ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଗାଇଡଲାଇନ୍ ଆସିଛି, ସେଇ ଗାଇଡଲାଇନରେ ପାତର ଅନ୍ତର କରାଯାଇଛି। ପାତର ଅନ୍ତର କରାଯାଇଛି ଇନ୍ the sense, ଯେଉଁ ପିଲାମାନେ ଆଡ଼ମିଶନ ନେଇଛନ୍ତି, ସେଇ ପିଲାମାନଙ୍କୁ ମାନେ ଆଲାଉଡ୍, ଅନୁମତି ଦିଆଯାଇ ନାହିଁ ଅନଲାଇନ୍ କରିବା ପାଇଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଭଳିଆ ଆଗରୁ କେବେ ଗାଇଡଲାଇନ୍ ଆସିଥିଲା ଆଉ ସେ ଗାଇଡଲାଇନ୍ ପରିବର୍ତ୍ତନ ହେଇଛି କି? ଅସନ୍ତୁଷ୍ଟ ପିଲାମାନେ ଏବେ କ'ଣ କରିବା କଥା? କ'ଣ କଲେ ଏହା ବଦଳା ଯାଇପାରିବ? ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ଏଇ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମୋ ପାଖରେ ଯେତିକି ନଲେଜ ଅଛି ପିଲେ, ମୁଁ ତମ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଦେଖୁଛ, ଶେଷ ପର୍ଯ୍ୟନ୍ତ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖିଲ ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ସବସ୍କ୍ରାଇବ କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବା ନାହିଁ। ଏଟା ଲାଇକ୍ ଆଉ ସେୟାର କରିଦେବା। ଓକେ, ତାହେଲେ ପିଲେ, ପ୍ରଥମ ପ୍ରଶ୍ନ, ଏଇଭଳିଆ ଗାଇଡଲାଇନ୍ ଆଗରୁ ଆସିଥିଲା କି? ଏଇଭଳିଆ ଗାଇଡ ପିଲେ, ପ୍ରଥମ କଥା ତ ଏଇ ଗାଇଡଲାଇନ୍ ନ ଆସିବା କଥା। କାହିଁକି ଆସିବା କଥା ନୁହଁ? କାରଣ +2 ପିଲାଙ୍କୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆସିଲା, +2 ପିଲାଙ୍କ ଦ୍ୱିତୀୟ ପର୍ଯ୍ୟାୟରେ ସବୁ ପିଲାଙ୍କୁ ସୁଯୋଗ ମିଳିଲା। ଯଦି +2 ପିଲାଙ୍କୁ ସମସ୍ତଙ୍କୁ ସୁଯୋଗ ମିଳିଲା, +3 ପିଲା କ'ଣ ପାପ କରିଛନ୍ତି? ସେମାନଙ୍କୁ କାହିଁକି ସୁଯୋଗ ମିଳିଲା ନାହିଁ? ଆଚ୍ଛା, ଏଇ ଯୋଉ ଗାଇଡଲାଇନ୍ ଆସିଲା, ଏଇ ଗାଇଡଲାଇନରେ ସମସ୍ତଙ୍କୁ ସୁଯୋଗ ମିଳିଥିଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା? କିଛି ଅସୁବିଧା ହେଇନଥାନ୍ତା। ଓକେ, ତାହେଲେ ଏଇଭଳିଆ ଗାଇଡଲାଇନ୍ ଆଗରୁ ପରିବର୍ତ୍ତନ ହେଇଛି କି? ୟେସ୍, ପରିବର୍ତ୍ତନ ହେଇଛି ବୋଲେ। ଆମର ଯଦି ଗତ ବର୍ଷର ଦ୍ୱିତୀୟ ପର୍ଯ୍ୟାୟର ଗାଇଡଲାଇନ୍ ଦେଖିବା, ସେଇ ଦ୍ୱିତୀୟ ପର୍ଯ୍ୟାୟର ଗାଇଡଲାଇନରେ ପ୍ରଥମ ପର୍ଯ୍ୟାୟରେ ଯୋଉ ଆଇଥିଲା, ସେଥିରେ ରିଜର୍ଭେସନ ଆଉ ୱେଟେଜ ନଥିଲା। ବଟ୍ ଦ୍ୱିତୀୟ ଥର ସେଇ କରିଜେଣ୍ଡମ କରିକି ତାକୁ ମାନେ ଚେଞ୍ଜ କରିକି କରାଯାଇଛି, ରିଜର୍ଭେସନ ଆଉ ୱେଟେଜ ଆଡ୍ କରାଯାଇଛି। ଗତ ବର୍ଷ କିମ୍ବା ତହିଁ ଆର ବର୍ଷ, ମୋର ଟିକେ ମନେ ପଡୁନି, ବଟ୍ ହେଇଛି ଏଭଳିଆ ଯେ କରିଜେଣ୍ଡମ ହେଇକି ପ୍ରଥମ ଥର ରିଜର୍ଭେସନ ନଥିଲା, ଦ୍ୱିତୀୟ ଥର ରିଜର୍ଭେସନ କରାଯାଇଛି। ତାହେଲେ ଏଇ ଗାଇଡ ଲାଇନ୍ ମାନେ ଚେଞ୍ଜ ହେଇପାରିବ। କ'ଣ କରିବା ଆମେ ଏଥିପାଇଁ? ଏଥିପାଇଁ ପିଲେ, ଆମେ କିଛି କରିବା ନାହିଁ। ସାମ୍ସକୁ କଲ୍ କରିବା ଏବଂ ସମସ୍ତେ କମ୍ପ୍ଲେନ୍ ଲଞ୍ଚ କରିବା। ଡିଏଚଇ କୁ ଟ୍ୱିଟ୍ କରିକି ରିକ୍ୱେଷ୍ଟ କରିବା କି ଆମମାନଙ୍କର ଏଇଭଳିଆ ଅସୁବିଧା ହଉଛି। ଓକେ, ଆଉ ପ୍ୟାରେଣ୍ଟସ୍ ବି ପିଲାମାନଙ୍କୁ ଏଇ ଜାଗାରେ ସପୋର୍ଟ କରିବା ଦରକାର। ଯୋଉ ପିଲାମାନେ ସ୍ପେଶାଲି ଅସନ୍ତୁଷ୍ଟ, ସେମାନଙ୍କୁ ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି, ସେମାନେ ପିଲାମାନଙ୍କୁ ସପୋର୍ଟ କରନ୍ତୁ। କାରଣ ଏହା ବହୁତ ପିଲା ଏଭଳି ଅଛନ୍ତି ଯେଉଁମାନେ ଆଡମିସନ କରିଛନ୍ତି, ବଟ୍ ସେମାନେ ଚାହିଁଛନ୍ତି କି ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ପୁଣି ଥରେ ଚେଞ୍ଜ କରିବି। ତ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ସମସ୍ତଙ୍କୁ ଚେଞ୍ଜ କରିବା ପାଇଁ ନିଶ୍ଚିତ ଭାବେ ଆଉ ଥରେ ସୁଯୋଗ ମିଳିବା ଦରକାର। ତ ଆମେ ସମସ୍ତେ ଟ୍ୱିଟ୍ କରିବା, ସାମ୍ସକୁ କଲ୍ କରିବା। ଇଭେନ୍ ଆମ ପାଖରେ କିଏ ଯଦି ଆମେ ପଲିଟିକାଲି କାହା ସହିତ ଇନଭଲ୍ଭ ଅଛେ, ତାଙ୍କୁ ବି କହିବା, କନଭିନ୍ସ କରିବା କି ଏଇଭଳିଆ ଜିନିଷ ହେଇଛି, ୟାକୁ ଚେଞ୍ଜ କରାଯାଉ। Okay, thank you for watching. Stay Master English. Jay Jagannath.